ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ମା ଝିଅ ପୁରା ରେଡ଼ି ହେଇକିରି ବାହାରି ପଡ଼ିଛୁ। ବାଜିଲାଣି ଏବେ 5ଟା, ତ ରେଡ଼ି ହେଉଛୁ। ତ ମୁଁ ଏଇଠି ମେକଅପ୍ ହେକା କରିନେଇଛି, ହାଲକା ହାଲକା ସଜବାଜ ହେଇଯାଇଛି। ଗେହ୍ଲା ବି ଡ୍ରେସ୍ ପଡ଼ା ପିନ୍ଧିକି ରେଡ଼ି ହେଇଯାଇଛି। ତ ଆଜି ଆମେ ଯାଉଛୁ ଗେଟ୍ ଟୁଗେଦର ପାର୍ଟିକୁ, ପ୍ରଥମ ଥର ଗେହ୍ଲାର ମୋର। ହାଇ କରିଦିଅ।
Hi.
Good evening.
Good evening.
ତ ଗେହ୍ଲା ହେଇଯାଇଛି ରେଡ଼ି, ମୁଁ ଡ୍ରେସ୍ ପିନ୍ଧିନି। ମୁଁ ଡ୍ରେସ୍ ପିନ୍ଧିବି ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ତ ମୁଁ ନେଲ୍ ପଲିସ୍ ହେକା ଲଗେଇ, ଇଏ ଲଗେଇ, ସଜବାଜ ହେଇ ପୁରା ରେଡ଼ି। କେବଳ ଡ୍ରେସ୍ଟା ପିନ୍ଧିବି, ସିନ୍ଦୁର ହେକା ଲଗେଇବି। ତ ଗେହ୍ଲା ବି ତାର ପୁରା ସଜବାଜ ହେଇକି ପିଙ୍କ କଲର୍ ସହିତ ପିଙ୍କ ଇୟରିଂ ପିନ୍ଧି ପୁରା ପିଙ୍କି ପିଙ୍କି ହେଇକିରି ବସିଛି। ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ତଳେ ଦିଆ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ପସନ୍ଦ ଆସିବ। ଲାଇକ୍ କରିବା ଜମାରୁ ଭୁଲିବେନି, ସେୟାର ବି କରିଦେବେ। ହଁ, ତ ଗେହ୍ଲା ଜୁଏଲାରୀ ଏକା କିଛି ଲଗାଉନି, କେବଳ ଏଇ ଇୟରିଂ ଲଗାଉଛି, କାରଣ ଏଗୁଡ଼ା ସବୁ ମାନେ ରାସେସ୍ ହେଇଯାଉଛି ତାର ଲଗେଇଲା ବେଳକୁ। ତ ଛୋଟ ପିଲା ସେ ଥାଉ, ଏମିତି ସଜବାଜ ହେଇ ଡ୍ରେସ୍ଟା ପିନ୍ଧିଛି। ଡ୍ରେସ୍ ପିନ୍ଧି କ୍ଲିପ୍ ଲଗେଇ ସଜ ହେଇ ବଇଛି। ମୁଁ ବି ଲଗେଇନି, ମୋର ଏଇ ଇୟରିଂ ଲଗେଇଛି। ମୋତେ କିଛି ଇୟରିଂ ଭଲ ଲାଗିଲାନି, ତ ଏଇଟା ଲଗେଇଛି। ତ ଦେଖିବା, ମୁଁ ଡ୍ରେସ୍ ପିନ୍ଧି ସାରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି।
ଦେଖନ୍ତୁ, ମାମା ରେଡି ହେଇସାରିଲେଣି।
ଦେଖାଯାଉଛି ତ ମୁଁ?
ଅଧା ଟିକେ।
ତଳ ଉପର ଯାଏଁ ଦେଖା।
ये ଦେଖ, ଲୁକ୍ ଲାଇକ୍ we.
ତ ସଜବାଜ ହେଇକିରି ପଳେଇ ଆସିଲୁଣୁ ଘରୁ ବାହାରକୁ। ତ ଆମ ସାଙ୍ଗରେ ଫ୍ରେଣ୍ଡ ବି ଯିବେ, ତ ସିଏ ଆସିବେ, ଆମକୁ ଏଇଠୁ ନେଇକି ଯିବେ, ମିଶିକିରି ଆମେ ଯିବୁ। ତ ସେଥିପାଇଁ ଏଠି ଠିଆ ହେଇଛୁ, ୱେଟ୍ କରୁଛୁ, ସେମାନେ ଆସିଲେ ଯିବୁ। ଏବେ ବାଜିଗଲାଣି 6:30, ଦେଖୁଥିବେ ଦିନ ଅଛି। ତ ଯାଉ ଯାଉ ପହଞ୍ଚୁ ପହଞ୍ଚୁ 7ଟା ବାଜିଯିବ। ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି। ତ ଆମେ ଆସି ପାର୍ଟି ଲୋକେସନରେ ପହଞ୍ଚିଗଲୁଣୁ। ପାର୍ଟି ଷ୍ଟାର୍ଟ ହେଇଗଲାଣି, ନାଚ ଗୀତ ସବୁ ଚାଲିଛି। ଏଠି ଗେହ୍ଲା ତାର ଖୋଜି ଖୋଜି ପଳେଇ ଆଇଲାଣି ମେନ୍ ଜିନିଷ ପାଖକୁ, ଖାଇବା ପିଇବା। ଗୁପଚୁପ୍ ଦେଖିଦେଲା, ତ କହିଲା ମୁଁ ଯିବି ଗୁପଚୁପ୍ ଖାଇବି। ତ ଏଠି ଆସିକିରି ଗୁପଚୁପ୍ ଖାଇବା ବୋଲି ଠିଆ ହେଇଗଲାଣି। ମୁଁ କହିଲି ଅଳ୍ପ ଖାଇବୁ, କାରଣ ଗୁପଚୁପ୍ ପାଣିରେ ବରଫ ହେକା ପଡ଼ିଥିଲା। ତ ଦୁଇ ଜଣ ମା ଝିଅଙ୍କୁ ତ ଥଣ୍ଡା ହେଲେ ବି ଗୁପଚୁପ୍ ଦେଖିଲା ମାନେ ଲୋଭ ଆଉ ସହିବନି। ତ ମୁଁ ବି ଖାଇଲି, ସିଏ ବି ଖାଇଲା। ମୁଁ କହିଲି ଅଳ୍ପ ଖାଇଦେ ଗେହ୍ଲା, ପୁଣି ଜ୍ୱର ଫର ହେଇଯିବ। ଆଉ ଗେହ୍ଲାକୁ ଆଜି ବି ଆଣିଥିଲେ, ଗେହ୍ଲାର ବି ଆଜି ରେଜଲ୍ଟ ବାହାରିଥିଲା। ତ ଗେହ୍ଲା ହେଇଛି ଫାଷ୍ଟ, ସେଥିପାଇଁ ଆହୁରି ଖୁସି। ତ ସେଇ ଖୁସିରେ ମା ଝିଅ ପୁରା ଖାଇ ଚାଲିଲୁ। ଆଉ ଏଠି ସେଇଠୁ ଦେଉଥିଲେ ପାପୁଡ଼ି ଚାଟ୍। ତ ପାପୁଡ଼ି ଚାଟ୍ ବି ଆମେ କହିଲୁ ଟିକେ ଖାଇବା, ଦେଖିବା କେମିତି ଲାଗୁଛି। କିନ୍ତୁ ପୁରା ଟଙ୍କ ଆମ୍ବିଳା ଦହିକି ପକେଇ ଦେଇଥିଲେ, ଯିଏକି ଖାଇ ହେଉନଥିଲା। ଗେହ୍ଲା ବି ଖାଇପାରିଲାନି, ମୋତେ ଦେଇଦେଲା। ମୁଁ କୁନ୍ଥେଇ କୁନ୍ଥେଇ ସବୁ ଖାଇଲି, କିନ୍ତୁ ଏତେ ଟେଷ୍ଟ ନଥିଲା। ଆଉ ଗୁପଚୁପ୍ ବି ଏତେ ଟେଷ୍ଟ ନଥିଲା। ଆଳୁ ହେରିକା ପୂରେଇକି ଦେଲେ, କିନ୍ତୁ ଖଟା ପାଣିଟା ଭଲ ଲାଗୁନଥିଲା। ପୁରା ବରଫ ପକେଇ ଦିଅନ୍ତି, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଡ଼େ ମୋତେ ତ ଥଣ୍ଡା, ଝିଅକୁ ବି ଥଣ୍ଡା, ଗଳା ବସିଯାଇଛି ସେମିତି, ତଥାପି ଲୋଭରେ ମୁଁ ଖାଇଛି। ତ ଗେହ୍ଲା ବି ଏଠି ପାପଡ଼ି ଚାଟ୍ ବନୁଛି। ବନିବା ଦେଖିବେ କେତେ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲା ବେଳକୁ ବିଲକୁଲ ବି ମଜା ଆସିଲାନି। ଆଉ ବି ସବୁ ବଢ଼ିଆ ବଢ଼ିଆ ଜିନିଷ ହେଇଥିଲା, ଯେଉଁ ମଞ୍ଚୁରିଆନ୍ ହେଇଥିଲା, ଆଇସ୍କ୍ରିମ୍, ଆହୁରି କେତେ ଜିନିଷ, ପନିର, ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କ ପାଇଁ ଚିକେନ୍ ସବୁ ହେଇଥିଲା, ସେ ଖାଉଥିଲେ। ତ ଆମେ ଏଇଠି ଚିଲି ପନିର ବି କରିଥିଲେ, ଚିଲି ଯେଉଁ ପନିର ଟିକ୍କା, ଏଇଗୁଡ଼ା ସବୁ କରିଥିଲେ। କିନ୍ତୁ କେଉଁଟା ବି ସ୍ୱାଦ ଲାଗୁନଥିଲା। କହିଲେ ମଞ୍ଚୁରିଆନ୍ ଟିକେ ଭଲ ଲାଗୁଥିଲା ଆଉ କ୍ଷୀରି ଟିକେ ଭଲ ଲାଗୁଥିଲା, ଏମିତି ଖାଇବା। ଆଉ ଏଠି ସବୁ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି, ନାଚୁଛନ୍ତି, ଆଙ୍କରି ଅଫିସ୍ ପିଲା ସବୁ ନାଚୁଛନ୍ତି। ତ ଇଏ ସବୁ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ, ବହୁତ ସାରା ନାଚ ହେଲା, ଗୀତ ହେଲା, ଆଉ କମେଡ଼ି ବି କଲେ। ତା ଦେହରେ ମଝିରେ ମଝିରେ କମେଡ଼ି ବି କରୁଥିଲେ, ତ ମଜା ଲାଗୁଥିଲା। ଆଉ ଖାଇବା ପିଇବାରେ ତ ସମସ୍ତେ ବ୍ୟସ୍ତ, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଆସିଛନ୍ତି। ତ ମୁଁ ଆସିଛି, ଏଇଟା ମୋର ଫାଷ୍ଟ ଟାଇମ୍ ଏ ଯେଉଁ ଗେଟ୍ ଟୁଗେଦର୍ ପାର୍ଟି, ଏଇଟା ମୋର ଫାଷ୍ଟ ଟାଇମ୍, କାରଣ ମୁଁ କେବେ ଆସିନଥିଲି ବାହାଘର ପରଠାରୁ। ତ କାରଣ ଝିଅ ଛୋଟ ଥିଲା, ମୁଁ ଆସିପାରେନା ନେଇକିରି, ଥଣ୍ଡା, କାରଣ ରାତି ଟାଇମ୍ଟା ହୁଏ, କାକର ହେରିକା ପଡ଼େ, ଏଠି ଥଣ୍ଡା ପଡ଼ିଗଲାଣି, ତ ସେଥିପାଇଁ ମୁଁ ଆସିପାରେନା। ଝିଅ ଛୋଟଟା ହେଇଥିଲା। ତ ଏବେ ଝିଅ ଟିକେ ବଡ଼ ହେଇଗଲାଣି। ତ ତା ବାପା କହିଲେ ଚାଲେ ଯିବୁ। ମୁଁ ବି ମନା କରୁଥିଲି, କାରଣ ମୋ ଦେହଟା ଟିକେ ଭଲ ନଥିଲା, ଥଣ୍ଡା ଥିଲା, ସେଥିପାଇଁ ମନା କରୁଥିଲି। ତା ବାପା କହିଲେ ସମସ୍ତେ ଯାଉଛନ୍ତି, ତୁ ଚାଲେ। ମୋତେ ନେଇକିରି ଆସିଲେ। ଆଉ ଆମେ ମା ଝିଅ ଟିକେ ଟିକେ ମୁଣ୍ଡ ଯୋଡ଼ା ଯୋଡ଼ି ହେଇ ଫଟୋ ଉଠେଇ ଦେଉଛୁ। ଆଉ ପୁରା ମଜା ବଢ଼ିଆ ଲାଗିଲା, ସମସ୍ତଙ୍କ ସହିତ ଦେଖା ହେଲା, କାରଣ କେତେ ଲୋକଙ୍କ ସହିତ ଦେଖା ହେଇନଥିଲା, ତ ଦେଖା ହେଲା। ତ ତା ବାପାଙ୍କ ତ ଦେହ ଖରାପ, ସିଏ ତ କିଛି ଖାଉନାହାନ୍ତି, ଟିକେ ଟିକେ କ'ଣ କରୁଛନ୍ତି, ସୁପ୍ ହେରିକା ହଉ କି ଜୁସ୍ ହଉ, ସେ ଆଉ ଟିକେ ପିଇ ଦେଉଛନ୍ତି ନହେଲେ, କାରଣ ଟାଇମ୍ ଲେଟ୍ ହେଇଗଲାଣି, ଭୋକ ବି ଗଲାଣି। ସିଏ କହୁଛନ୍ତି ସୁପ୍ ହେରିକା ପିଇ ଦେଉଛନ୍ତି, ଆଉ ମେନ୍ ଇଏ ଖାଇନାହାନ୍ତି। ତ ଏଇ ଆଉ ଖାଇ ଖୁଇକି ପେଟ ତ ଫୁଲ୍ ହେଇଯାଇଥିବ, ମେନ୍ ଖାଇବା ଆଉ କେତେବେଳେ ଖାଇବେ? ତ ଏଠି ସବୁ ଚାଲିଛି। ବଡ଼ ଷ୍ଟେଜ୍ଟା ବି ହେଇଥିଲା, କିନ୍ତୁ ଉପରେ ପୁରା ଫାଙ୍କା।
ଯିଏକି ଥଣ୍ଡା କାକର ପଡ଼ୁଥିଲା। ଆଉ ଗୀତ ତ ମୁଁ ଦେଖେଇ ପାରିବିନି, କାରଣ ଭଏସ୍ ଓଭର୍ କରିଦେଉଛି, କାରଣ କପିରାଇଟ୍ ଆସିଯିବ, ମ୍ୟୁଜିକ୍ ଏକା ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ଗେହ୍ଲା ଏଠି ଆସିକି ଜଣେ ଆସିଥିଲେ ଜୋକର, ତ ତାକୁ ଦେଖିବା ନେଇ ଗେହ୍ଲା ଏଠି ଡର ମାଡ଼ୁଛି ଗେହ୍ଲାକୁ।
आइडिया हो तो शेयर करो। सर, मेरे पास मस्त आइडिया है। ऐसी डिजाइन बनाएंगे ना, ऐसी डिजाइन बनाएंगे, यहाँ से धुआं अंदर जाएगा।
ତ ନାଚ ଗୀତ ସରିଗଲା, ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଖାଇବା ପାଇଁ ନେଇଯାଇଛି, ଗେହ୍ଲାର ମୋର ଖାଇବୁ ଏଠି ବସିକିରି। ତ ମୁଁ ଏଠି ଖାଇବା ବନେଇଛି କ'ଣ, ନୁଡ଼ୁଲ୍ସ ଚାଉମିନ ବନିଥିଲା, ଆଉ ରୁମାଲ ରୋଟି, ନାନ୍, ପରାଠା ବି ବନିଥିଲା। ଯିଏ ଯେଉଁ ଖାଇବା ପରାଠା, ଭାକରି, ପୁରମପୁରୀ, ଯେଉଁ ରୁଟି, ସାଧା ରୁଟି ବି ବନିଥିଲା, କାରଣ କାହାର ଦେହ ଖରାପ କ'ଣ, ସେମାନେ ରୁଟି ଖାଇବେ, ସିଏ ବି ହେଇଥିଲା। ଆଉ ମିଠାରେ ହେଇଥିଲା ରାବିଡ଼ି, ଆଉ ପନିର ଗ୍ରେଭି, ଚିଲି ପନିର, ରାଜମା, ଆଉ ଇଏ ବି ହେଇଥିଲା କ'ଣଟା ସେଟା, ଜିରା ରାଇସ୍, ଆଉ କାକୁଡ଼ି ସାଲାଡ଼, ଆଚାର। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କର ମଟନ୍, ଚିକେନ୍, ସେ ପାମ୍ପଡ଼, ବହୁତ ସାରା ଖାଇବା ବନେଇଥିଲେ। କିନ୍ତୁ ମୋତେ ଭଲ ଲାଗିଲା ରାବିଡ଼ିଟା, ଭଲ ଲାଗିଲା, ଆଉ କିଛି ଏତେ ଟେଷ୍ଟ ନଥିଲା। ଆଉ ଆଇସ୍କ୍ରିମ୍, ଗେହ୍ଲା ତାର ବସି ଆଇସ୍କ୍ରିମ୍ ଖାଉଛି, ଆଉ କିଛି ଖାଉନି। ମୁଁ ତାକୁ କହିଲି ଖା, ସେ ଜମା ଖାଉନଥିଲା। କିନ୍ତୁ ମୋତେ ସବୁଠାରୁ ଟେଷ୍ଟି ଲାଗିଲା ରାବିଡ଼ି, ଯିଏ ଯେତେ ଖାଇପାରିବ। ତ ଗେହ୍ଲା ଏଠି ଖାଇକିରି ଆଇସ୍କ୍ରିମ୍ ସବୁ ସଫା, 3ଟା ଆଇସ୍କ୍ରିମ୍ ସିଏ ଖାଇଛି। ତା ଥଣ୍ଡା ମାନେ ଆଡ଼େ ଥଣ୍ଡା, କିନ୍ତୁ ଆଇସ୍କ୍ରିମ୍ ଖାଇଛି, ଆଉ କିଛି ଖାଇଲାନି। ଖାଇସାରିକି କେମିତି ଅସନା ମସନା କରୁଛି ଏଠି ବସିକିରି। ତ ସମସ୍ତେ ଖାଇ ପିଇ ସାଇଲେଣି, ଯେ ଯାହା ଯାହା ଘରକୁ ବାହାରି ଯିବେ ଏଇକିଣି। ତ ଆମେ ବି ଏଠି ଖାଇ ପିଇକିରି ବସିଛୁ, ୱେଟ୍ କରୁଛୁ ସେମାନେ ଆସିଲେ ଆମେ ତାଙ୍କ ସାଙ୍ଗରେ ଯିବୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।